ନମସ୍କାର, myself Smriti Pragya. I am Deputy Manager of Somen Agarbatti office.
Somen ଅଗରବତୀରେ ଆଜି ଗୋଟେ ମେସିନ୍ ଲଞ୍ଚ କଲେ ଆଣ୍ଡ ସେଲିବ୍ରିଟି ମାନେ ଯେଉଁମାନେ ଆସିଥିଲେ, ତାଙ୍କର ଯୋଉ ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକି ବହୁତ ଆଲୋଚନା ହେଲା। କ'ଣ ଲକ୍ଷ୍ୟ?
ମ୍ୟାଡ଼ାମ୍, ଏ ମେସିନ୍ର ସ୍ପେଶାଲାଇଜ୍ କ'ଣ ଅଛି ଆଉ କ'ଣ କଷ୍ଟ କେମିତି ଆସିବ, କ୍ୱାଣ୍ଟିଟି କ'ଣ କେମିତି ଆସିବ, ଆଉ କେତେ ମ୍ୟାନ୍ ପାୱାର ଆକୁ ୟୁଜ୍ କରିପାରିବେ?
ଓକେ, ମେସିନ୍ର ସ୍ପେଶାଲିଟି ଯେଉଁଟା ଆମର ଏଠି ମେନସନ୍ ଅଛି already, higher output, smarter technology and reduce ଆମର ମ୍ୟାନ୍ ପାୱାର। ଅଧିକ ଆଉଟପୁଟ୍ ଦେବ କମ୍ ଲୋକ, ମାନେ ଅଧିକ କମ୍ ମ୍ୟାନ୍ ପାୱାରରେ ସ୍ମାର୍ଟର ଟେକ୍ନୋଲୋଜିକୁ ୟୁଜ୍ କରିକି ଏ ମେସିନ୍ଟା ଲଞ୍ଚ ହେଇଛି, ଯେଉଁଟା ବର୍ତ୍ତମାନ ପ୍ରଥମ କରିକି ଓଡ଼ିଶାରେ ଆଣ୍ଡ ଇଣ୍ଡିଆରେ ମଧ୍ୟ ସୋମେନ ଅଗରବତୀ ଲଞ୍ଚ କରିଛି। ମେସିନ୍ର କଷ୍ଟ ବର୍ତ୍ତମାନ ଆମର ଆକାଉଣ୍ଟିଂ କିଛି ବି ସ୍ଥିର କରିନାହାନ୍ତି। 2ରୁ 3 ଦିନ ଭିତରେ ଆମେ ତାକୁ ସ୍ଥିର, ତାର ଯାହା ବି ପ୍ରାଇସ୍ ରହିବ ସେଇଟା ଆମେ କନଫର୍ମ କରିଦେବୁ ଆମର କଷ୍ଟମର୍ସମାନଙ୍କୁ, ଯେଉଁମାନେ ଆମକୁ କଣ୍ଟାକ୍ଟ କରିବେ ଏଇ ମେସିନ୍ କିଣିବା ରିଗାର୍ଡ଼ିଂ। ଆଣ୍ଡ ଏଇ ମେସିନ୍କୁ ନେଇକି ଆମର ଭିଜନ୍ ଏଇଟା ରହିଛି ଯେ ଜଣେ ଲୋକ ଯେମିତି ଆଗରୁ ଗୋଟେ ମେସିନ୍ରେ କାମ କରୁଥିଲେ, ଗୋଟେ ଅଗରବତୀ ଧୂପକାଠି ୱାନ୍ ଷ୍ଟ୍ରୋକ୍ରେ ବାହାରୁଥିଲା, ଏଇ ଅଗରବତୀ ମେସିନ୍ରେ ଗୋଟେ ଷ୍ଟ୍ରୋକ୍ରେ ଦୁଇଟା ଅଗରବତୀ ବାହାରିବ, ମାନେ ଡବଲ୍ ପ୍ରଡକ୍ସନ୍। ଘଣ୍ଟାକୁ ଯେଉଁ ମେସିନ୍ ଆମର 10 କେଜିରୁ 12 କେଜି ପ୍ରଡକ୍ସନ୍ କରୁଥିଲା, ଏଇ ମେସିନ୍ ସେଇ ଘଣ୍ଟାକରେ ହିଁ 24ରୁ 25 କେଜି ପ୍ରଡକ୍ସନ୍ ଦେଇପାରିବ। ତ ଅଳ୍ପ ଟାଇମ୍ ଇନଭେଷ୍ଟମେଣ୍ଟ କରିକି ଆପଣ କେମିତି ଅଧିକ ପ୍ରଡକ୍ସନ୍ କାଢ଼ିପାରିବେ, ଅଧିକ ରୋଜଗାରକ୍ଷମ ହେଇପାରିବେ, ତା ଉପରେ ହିଁ ଏ ମେସିନ୍ର ମେନ୍ ଉଦ୍ଦେଶ୍ୟ ଲଞ୍ଚିଂର।
ମ୍ୟାମ୍, ଆଗରୁ ବି ଅନେକ ପ୍ରକାର ମେସିନ୍ ଥିଲା, ତାହେଲେ ଏ ମେସିନ୍ର କ'ଣ ମାନେ କ'ଣଟା ଏକ୍ସଟ୍ରା କ'ଣ ଅଛି?
ଯେଉଁଟା ମୁଁ ବର୍ତ୍ତମାନ କହିଲି, ଡବଲ୍ ପ୍ରଡକ୍ସନ୍, ଆଟ୍ ଏ ଷ୍ଟ୍ରୋକ୍ ଦୁଇଟା ଅଗରବତୀ ବାହାରିବ।
ମ୍ୟାମ୍, ଜଣେ କେତେ ଇନକମ୍ କରିପାରିବ ମାସକୁ?
ଗୋଟେ ଲୋକ ନୂଆ କାମ କରୁଛି ଯଦି, ଆରାମସେ 30ରୁ 35 ହଜାର ଇନକମ୍ କରିପାରିବ। ଧୀରେ ଧୀରେ ପ୍ରଡକ୍ସନ୍ ବଢ଼ିଲା ପରେ, ପ୍ରପରଲି ଯେତେବେଳେ ସେ 25-30 କେଜି ଭିତରେ ପ୍ରଡକ୍ସନ୍ କାଢ଼ୁଥିବ, ସେଇ ସମୟରେ ସେ 50,000 ଉର୍ଦ୍ଧ୍ୱ ଇନକମ୍ କରିପାରିବ।
ଆଫ୍ଟର ସେଲ୍ ସର୍ଭିସ୍ କେମିତି କ'ଣ ଦେଉଛନ୍ତି ଆପଣ?
କମ୍ପାନୀର ସର୍ଭିସକୁ ନେଇକି ଯଦି ମୁଁ କହିବି, ସେଇଥିପାଇଁ ହିଁ ବୋଧେ ସୋମେନ ଅଗରବତୀ ଲୋକମାନଙ୍କ ଭିତରେ ରିନାଉନ୍। ଆମେ ଟ୍ରାନ୍ସପୋର୍ଟେସନର ସୁବିଧା ରଖୁଛନ୍ତି, କଷ୍ଟମରର ଘରେ ଟ୍ରେନିଂ ଦିଆଯାଉଛି, ସେଇଟା ଗୋଟେ ସୁବିଧା ରହୁଛି। ଟ୍ରାନ୍ସପୋର୍ଟେସନ୍ ଯାହା କଷ୍ଟ ରହୁଛି ଅଧା ଅଧା, ଆଣ୍ଡ କିଛି ବି ପ୍ରୋବ୍ଲେମ୍ ହେଲେ 1ରୁ 2 ଦିନ ଭିତରେ ଲୋକମାନଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ।
ଆଉ ଗୋଟେ କଥା ହେଉଛି କି ମ୍ୟାଡ଼ାମ୍, ଏମିତି ତ ଅନେକ ସାରା ଧୂପକାଠି କମ୍ପାନୀ ଅଛି ଯେଉଁମାନଙ୍କ ପାଖରେ ଏମିତି ମେସିନ୍ ବି ଅଛି, ତାହେଲେ ଆପଣଙ୍କ ପାଖରୁ ମାନେ ଏକ୍ସଟ୍ରା ସ୍ପେଶାଲ କ'ଣ ପାଇବେ ନା କିଛି ସ୍ପେଶାଲ ଅଫରରେ ଦିଆହେବ ଏସବୁ?
ସ୍ପେଶାଲ ଅଫର୍ ବି ରହୁଛି। ସ୍ପେଶାଲ ଯେଉଁଟା ଆମେ କହିଲେ, ବର୍ତ୍ତମାନର ଆମର ମେସିନ୍ ଯେଉଁଟା ରହୁଛି ସେଇଟା ମଧ୍ୟ ସ୍ପେଶାଲ ରହୁଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କମ୍ପାନୀ ପାଖରେ ବୋଧେ ଏ ମେସିନ୍ ପହଞ୍ଚିନି। ଇନ୍ ଫ୍ୟୁଚର୍ ପହଞ୍ଚିବ ମଧ୍ୟ, ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ସୋମେନ ଅଗରବତୀ ପାଖରେ ହିଁ ଏ ମେସିନ୍ ପହଞ୍ଚିଛି। ଆଣ୍ଡ ଅଫର୍ ସବୁବେଳେ ପାଇଁ ଆପଣମାନଙ୍କ ପାଇଁ ସୋମେନ ଅଗରବତୀ ଚେଷ୍ଟା କରିଥାଏ କିଛି କିଛି ଗିଫ୍ଟ ଦେବା ପାଇଁ, ଯେଉଁଥିପାଇଁ କି ଲୋକମାନେ ଅଧିକ ଇଣ୍ଟରେଷ୍ଟର ସହିତ ମେସିନ୍ କିଣିବେ। ଡେଫିନେଟଲି ଆପଣମାନେ ଆମକୁ କଣ୍ଟାକ୍ଟ କରନ୍ତୁ, ମେସିନ୍ କିଣନ୍ତୁ, ଆପଣମାନଙ୍କ ପାଇଁ ବହୁତ ସାରା ଗିଫ୍ଟ ସୋମେନ ଅଗରବତୀ ରଖିଛି।
କଷ୍ଟମର ଇନଷ୍ଟାଣ୍ଟ ଡେଲିଭରି ମିଳିପାରିବ?
ଇନଷ୍ଟାଣ୍ଟ ଡେଲିଭରି ମିଳିପାରିବ, ସେମ୍ ଡେ ଡେଲିଭରି।
ମେସିନ୍ ଉପରେ କ'ଣ ଫାଇନାନ୍ସ ବ୍ୟବସ୍ଥା ଅଛି?
ଯଦି କିଏ ଫାଇନାନ୍ସ କରିବା ପାଇଁ ଚାହିଁବେ, କମ୍ପାନୀକୁ କଣ୍ଟାକ୍ଟ କଲେ କୋଟେସନ୍ ନେଇକି ବ୍ୟାଙ୍କରେ ଫାଇନାନ୍ସ କରିପାରିବେ। Thank you.
Machine ସହିତ, ମେସିନ୍ ସାଙ୍ଗରେ ର ମେଟେରିଆଲ୍ ବି ସେ ଦେଉଛନ୍ତି ଆଉ ତା'ର ଗୋଟେ ବିଜନେସ୍ ପଲିସି ବି ରଖିଛନ୍ତି। ଯିଏ ର ମେଟେରିଆଲ୍ ନେବେ, ମେସିନ୍ ନେବେ, ସିଏ ତାଙ୍କ ପାଖରୁ କେବଳ ଧୂପକାଠି ନେଇକି ଆସିବେ ଆଣ୍ଡ କେଉଁଠି ବାହାରେ ବି ବିକ୍ରି କରିବା ଦରକାର ନାହିଁ। ଯେଉଁ ମହିଳାମାନେ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ସେ ତାଙ୍କୁ ହିଁ ଦେଇଦେବେ। ତ ସିଏ ତାଙ୍କର ଯେଉଁ ଜାଗାରେ ତାଙ୍କର ସେଲ୍ କରିବେ, ବଟ୍ ତାଙ୍କର ଯେଉଁ ପଇସାଟା ଡାଇରେକ୍ଟଲି ସେ ମହିଳାଙ୍କ ପାଖକୁ ଯିବ। ତ ଗୋଟେ ବିଜନେସ୍ ଜିନିଷ ଗୋଟେ ମହିଳା ପାଇଁ ତାକୁ ନିଜକୁ ବହୁତ ସଶକ୍ତ କରେଇଥାଏ, କାହିଁକିନା ଗୋଟେ ଫିନାନ୍ସିଆଲ୍ ଷ୍ଟ୍ରକ୍ଚର୍ ଆଉ ଫିନାନ୍ସିଆଲ୍ ଗ୍ରୋଥ୍ ତା'ର ନିଜ ପାଇଁ ବହୁତ ଦରକାର ହୁଏ। ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି। ଆମେମାନେ ଦେଖୁଛୁ ଆଜିକା ଡେଟ୍ରେ ସମସ୍ତେ ସବୁ ଜାଗାରେ ନିଜେ କିଛି ନା କିଛି ଗୋଟେ କାମ କରିବା ପାଇଁ ଚାହୁଁଛନ୍ତି ଆଉ ଏମିତି ଗୋଟେ କାମ ଯେଉଁଥିରେ କି ସେମାନଙ୍କର ନିଜର ହାତ ମୁଠା ଟାଣ ହେବା ଦରକାର। ମୋର ବିଶ୍ୱାସ ଅଛି ଯେ ସୋମେନ ଅଗରବତୀ ସେମିତି ତାଙ୍କର ଯେଉଁ ପ୍ରମିସ୍ ଅଛି ଯେ କାମ କରିବାକୁ ନେଇକରି, ଏଣ୍ଟାୟାର ଟିମ୍କୁ ନେଇକି, ଯେ ସେ ଯାହା ବି କହିଛନ୍ତି ସେଟା ଡେଲିଭର କରିବା। This is the first machine ଯାହାକି ସେ କହିଛନ୍ତି ଓଡ଼ିଶାରେ ଆଜି ଫର୍ଷ୍ଟ ଟାଇମ୍ ଲଞ୍ଚିଂ ହେଲା ଆଣ୍ଡ ଇଣ୍ଡିଆର ବୋଧେ ଫର୍ଷ୍ଟ, ଇଣ୍ଡିଆର ଫର୍ଷ୍ଟ ମେସିନ୍। ଯେଉଁ ତିନିଟା ଜିନିଷ ସେ ଆଖି ଆଗରେ ରଖିଛନ୍ତି, ବିଜନେସ୍ ବି ହେବ, ମ୍ୟାନ୍ ପାୱାରରେ ହେବ ଆଣ୍ଡ ପ୍ରଡ଼କ୍ଟର କ୍ୱାଲିଟି ବି ମେଣ୍ଟେନ୍ କରିବେ। ସୋ ଏଇ ତିନିଟାକ ଜିନିଷ ଆଖି ଆଗରେ ରଖି ସୋମେନ ଅଗରବତୀ ଆପଣମାନଙ୍କ ସାମ୍ନାରେ ଆଜି ମୁଁ thank you କହିବି ଯେ ସେ ମୋତେ ଆଜି ଇନଭାଇଟ୍ କରିଥିଲେ ଏଇ ପ୍ରୋଗ୍ରାମରେ, ଲଞ୍ଚିଂ ପ୍ରୋଗ୍ରାମରେ। ବିଜନେସ୍ ଆହୁରି ଭଲ ହଉ। ଭଲ ହେଲେ ଯେଉଁମାନେ ଆ ସହିତ ଯୋଡ଼ି ହେବେ, ସେମାନେ ନିଜ ନିଜ ଘର ପରିବାର ସହିତ ନିଜକୁ ସଶକ୍ତ ବି କରିପାରିବେ, ନିଜକୁ ନିଜ ହାତ ମୁଠାକୁ ନିଜେ ଟାଣ କରିପାରିବେ ଆଉ ନିଜର ଗୋଟେ ଫିନାନ୍ସିଆଲ୍ ଷ୍ଟ୍ରକ୍ଚର୍ ବି ତିଆରି କରିପାରିବେ। ଏତିକି କହିବି। Thank you.
First of all, my best wishes to the entire team of Somen Agarbatti, ଯେଉଁଥିରେ ଷ୍ଟେଜ୍ରେ ଆପଣ ଦେଖୁଛନ୍ତି ତାଙ୍କର ଏକ୍ଜିକ୍ୟୁଟିଭ୍ ମେମ୍ବର୍ସ ବି ସବୁ ମହିଳାମାନେ।
Well trained smart women, ମାର୍କେଟର need ଅନୁସାରେ ସେମାନେ ନିଶ୍ଚିତ ଗୋଟେ ଏପରି ପ୍ରଡ଼କ୍ଟକୁ ଲଞ୍ଚ କରିଛନ୍ତି ଯେଉଁଟାକି ଡିମାଣ୍ଡରେ ଅଛି ଆଣ୍ଡ ଲାଇକ୍ ଏମ୍ପ୍ଲୟମେଣ୍ଟ ସଲ୍ୟୁସନ୍ ବହୁତ ହି ନେସେସରି ଜିନିଷ ସୋସାଇଟି ପାଇଁ। ସୋ ଏଥିରେ ତିନିଟା ଜିନିଷ: ସମୟ ବଞ୍ଚିବ, ମହିଳାମାନଙ୍କୁ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ମିଳିବ, ଥର୍ଡ଼ ଅଧିକରୁ ଅଧିକ କ୍ୱାଣ୍ଟିଟିରେ କେମିତି ସେମାନେ କରିକି ବହୁତ ସଲ୍ୟୁସନ୍ କାଢ଼ିପାରିବେ, ସେଇଟା ହିଁ ମେନ୍ ଉଦ୍ଦେଶ୍ୟ। So very glad to be a part of this initiative, ଯେଉଁଟାକି ଆଗକୁ ଆମେ ଯେଉଁଟା କଥାରେ କହୁଛେ କି ମହିଳାମାନେ ଏମ୍ପାୱାର ହେବା ଦରକାର, I am sure ସେମାନେ ତାଙ୍କ କଥା ଠିକ୍ରେ ନିଭେଇବେ ଆଣ୍ଡ ଖୁସି ଲାଗୁଛି ଏପରି ଗୋଟେ କାର୍ଯ୍ୟକ୍ରମରେ ମୁଁ ପାର୍ଟିସିପେଟ୍ କରିପାରୁଛି। Thank you, ଜୟ ଜଗନ୍ନାଥ।
ଶାଶ୍ୱତ, ଆଗରୁ ମଧ୍ୟ ଆପଣ ଜଡ଼ିତ ଅଛନ୍ତି ସୋମେନ ସହିତ। ଆଜି ମଧ୍ୟ ଲଞ୍ଚିଂ କଲେ ଗୋଟେ ନୂଆ ମେସିନ୍। କେମିତି କ'ଣ ଦେଖୁଛନ୍ତି ବ୍ରାଣ୍ଡର ଡେଭଲପମେଣ୍ଟ?
ନମସ୍କାର ସମସ୍ତଙ୍କୁ। ବ୍ରାଣ୍ଡ ଡେଭଲପମେଣ୍ଟ ଯାହା ହଉ କିମ୍ବା ନ ହଉ, ମୁଁ ଏଇ ଯେଉଁ ସ୍ମାର୍ଟ ଟେକ୍ନୋଲୋଜି ଅଛି ତାକୁ ମୁଁ ଗୁରୁତ୍ୱ ଦେବି, କାରଣ ଡବଲ୍ ଇନସେନ୍ସ ମେକିଂ ଏ ଯେଉଁ ମସିନ୍ଟା ଭିଏତନାମ ଟେକ୍ନୋଲୋଜିରେ ବର୍ତ୍ତମାନ ଓଡ଼ିଶାକୁ ଆସିଛି, ତାର ଆଜି ଲଞ୍ଚିଂ ଡେ ଥିଲା ଏବଂ ଲଞ୍ଚିଂ ଅଲରେଡ଼ି ହେଇସାରିଲାଣି। ଗୋଟିଏ କଥା ମୁଁ କହିବି, ଆଗରୁ ଯେତେବେଳେ ଲୋକମାନେ ସିଙ୍ଗିଲ୍ ଷ୍ଟିକ୍ର ମେକିଂରେ ବେଶୀ ଗୁରୁତ୍ୱ ଦେଉଥିଲେ, ବର୍ତ୍ତମାନ ଯେତେବେଳେ ଡବଲ୍ ଇନସେନ୍ସ ମେକିଂ ବାହାରିବ ତାହେଲେ ତାର ଟାଇମ୍ଟା ବହୁତ ବହୁତ ମାତ୍ରାରେ ସେ କନଜ୍ୟୁମ୍ ଯେଉଁଟା ହେଉଥିଲା ସେଇଟା ବହୁତ ଟାଇମ୍ଟା ବହୁତ ଇଏ ହେଇଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଗୋଟେ ପରିବାରଟେ ସ୍ୱାବଲମ୍ବୀ ହେଇପାରିବ, କାରଣ ଦେଖନ୍ତୁ, ଗୋଟେ ପରିବାରରେ ବହୁତ ଜଣ କାମ କରୁଥାନ୍ତି, ବଟ୍ ସମସ୍ତେ ସମସ୍ତଙ୍କୁ ଟାଇମ୍ ଦେବାଟା ଡିଫିକଲ୍ଟ ହେଇଯାଏ। ବଟ୍ ଯଦି ଗୋଟେ ପରିବାରରେ ଗୋଟେ ମସିନ୍ଟା ରହିଲା, ସମସ୍ତେ ଏକା ସାଙ୍ଗରେ ସେମାନେ ପରିବାରରେ କାମ କରିପାରିବେ। ଆଉ ମୋତେ ବେଶୀ ଖୁସି ଲାଗିଲା ଯେ ଏଭଳିଆ ଗୋଟେ ଏମ୍ପାୱାରମେଣ୍ଟ ପ୍ରୋଜେକ୍ଟରେ ମୁଁ ତାଙ୍କ ସହ ସାମିଲ ହେଇକି ଅଛି। ଏବଂ ମୋର ସବୁଠୁ ବଡ଼ ଉଦ୍ଦେଶ୍ୟ ଯେ ୟାର ଯେତିକି ପ୍ରଚାର ଏବଂ ପ୍ରସାର ହେଇପାରିବ, ଯେତିକି ଲୋକ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି ଓଡ଼ିଶାରେ, ଯେତିକି ଓଡ଼ିଶା ବାହାରେ ବି ଯେତିକି ଜଣ ଚାହୁଁଛନ୍ତି ଏଇ ମସିନ୍ ସାହାଯ୍ୟରେ ତାଙ୍କର ରୋଜଗାରକ୍ଷମ ବଢ଼ାଇବା ପାଇଁ, I think this is the best solution for them. ଆଉ ଏଭଳିଆ ସ୍ମାର୍ଟ ଟେକ୍ନୋଲୋଜି ଦ୍ୱାରା ଓଡ଼ିଶାର ସ୍କିଲ୍ ଡେଭଲପମେଣ୍ଟ ଉପରେ ବି ବହୁତ ପ୍ରଭାବ ପଡ଼ିବ ଏବଂ ବହୁତ ଜଣ ଏଥିରେ ରୋଜଗାରକ୍ଷମ ହେଇପାରିବେ। ଆଉ ସବୁଠୁ ବଡ଼ କଥା ୟାର ପ୍ରଚାର ଏବଂ ପ୍ରସାର। ଆପଣମାନେ ମିଡ଼ିଆରେ ସମସ୍ତେ ଅଛନ୍ତି, ୟାର ପ୍ରଚାର ପ୍ରସାର ଯେତିକି ହେଇପାରିବ ଲୋକମାନେ ସେତିକି ନିଜର କରିପାରିବେ ଏବଂ ଏ ଟେକ୍ନୋଲୋଜିକୁ ବିଲିଭ୍ କରିବେ। ଏବଂ ଇନସେନ୍ସ ହେଉଛି ଆଜ୍ଞା ସବୁବେଳେ ମହାପ୍ରଭୁଙ୍କ ପାଖରେ ହେଉ କିମ୍ବା ଯେକୌଣସି ସ୍ପିରିଚୁଆଲ୍ କାମରେ ହେଉ କିମ୍ବା ଘରେ ସବୁବେଳେ ଦରକାର ପଡ଼ିଥାଏ। ଆଉ ଯେତେବେଳେ ଆମେ ଘରେ ଗୋଟେ ନିଜ ହାତରେ ଗୋଟେ ଜିନିଷ ତିଆରି କରିପାରିବା, ତାହେଲେ ତାର ପ୍ରଚାର ଏବଂ ପ୍ରସାର ଯଦି ହେଇପାରିବ, ତାହେଲେ ସମସ୍ତଙ୍କ ପାଖରେ ଏଇଟା ପହଞ୍ଚି ପାରିବ। And I am very happy and honoured that I am part of this event.
Thank you.
Thank you.
ମୁଁ ସନ୍ତୋଷୀ ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି, ଅନ୍ୟତମ ଅତିଥି ରଜାନୀ ମ୍ୟାଡ଼ାମଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ଆମର ପ୍ରିୟ ଶାଶ୍ୱତ ସାର୍ଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ମୁଁ ଶିବାନୀ ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି। 19 ବର୍ଷର ଯାତ୍ରା, ଗୋଟିଏ ପରେ ଗୋଟିଏ ସୋପାନ। ସଫଳତାକୁ ଶୀର୍ଷରେ ଦେଖି ମଧ୍ୟ କେବେ ଭ୍ରମିତ ନ ହେବା ଆଉ ସଫଳତାକୁ କେବେ ଶେଷ ପୂର୍ଣ୍ଣଚ୍ଛେଦ ବୋଲି ନ ଭାବି ଆଗକୁ ବଢ଼ିବା ସୌମେନ ଅଗରବତୀ ନିଜ ଗ୍ରାହକଙ୍କୁ ବାରମ୍ବାର ଶିଖାଇ ଆସିଛି ଆଉ ଏହାରି ମଧ୍ୟରେ 19 ବର୍ଷର ଯାତ୍ରା ଅତିକ୍ରମ କରିସାରିଛି। ତ ଯେତେବେଳେ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛେ, ତ ଆଉ ଟିକେ ବିସ୍ତୃତ ଭାବରେ ସୌମେନ ଅଗରବତୀ ବିଷୟରେ ଆଲୋଚନା କରିବା ଏବଂ ଆମ ଅତିଥିମାନଙ୍କୁ welcome କରିବା ପାଇଁ ମୁଁ ସ୍ମୃତି ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି।
ନମସ୍କାର ସମସ୍ତଙ୍କୁ। ଏଇଠି ଯେଉଁମାନେ ଅଛନ୍ତି ଆମର ମିଡ଼ିଆ ମାନେ ଆଣ୍ଡ ଆମର ଯେଉଁ ସମ୍ମାନିତ ଅତିଥିମାନେ ଅଛନ୍ତି, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଆସିକି ଆମ ସହିତ ଏଇଠି ଯୋଗ ଦେଇଛନ୍ତି ଆଣ୍ଡ ଆମର ଏଇ କାର୍ଯ୍ୟକ୍ରମରେ ଆପଣମାନେ ଗୋଟେ ଗୋଟେ ପାର୍ଟ ହେଇପାରିଛନ୍ତି। ଆଣ୍ଡ ଆମ ଅଫିସର ମ୍ୟାମ୍ ଅଛନ୍ତି, ସନ୍ତୋଷୀ ମ୍ୟାମ୍ ଆଣ୍ଡ ଶିବାନୀ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଆପଣ ଆସିଛନ୍ତି। ଆଣ୍ଡ ଆଜିର ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ପ୍ରଥମ ଥର ପାଇଁ କେବଳ ଓଡ଼ିଶାରେ ନୁହଁ, ଭାରତବର୍ଷରେ ଆମର company double incense stick production machine launch କରୁଛି। ତ ସେ ମେସିନ୍ ବିଷୟରେ, ନୂଆ ନୂଆ ଜ୍ଞାନକୌଶଳ ସହିତ ଲୋକମାନଙ୍କୁ କେମିତି ଅଧିକ ରୋଜଗାର ଯୋଗାଇ ପାରିବ, ସେଇ ବିଷୟରେ ହିଁ ଆମେ ଆମର ସେ ଲୋକମାନଙ୍କୁ ସେସବୁ ଜିନିଷ ଜଣାଇବା ପାଇଁ ଆଜିର କାର୍ଯ୍ୟକ୍ରମ।
ଅଧିକ ଉତ୍ପାଦନଶୀଳ ହେଇପାରିବେ, କେମିତି ଅଧିକ ରୋଜଗାରକ୍ଷମ ହେଇପାରିବେ, ସେଇ ସବୁ ଜିନିଷକୁ ନେଇକି ଆପଣମାନେ କେମିତି ଆରମ୍ଭ କରିକି ନୂଆ କିଛି ଗୋଟେ ଷ୍ଟାର୍ଟ କରିପାରିବେ, ସେଇ ଜିନିଷକୁ ନେଇକି ହିଁ ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଆପଣମାନଙ୍କ ପାଖରେ ଆସିକି ଆଜି ପହଞ୍ଚିଛୁ। ସୌମେନ ଅଗରବତୀର ଏଇ ଜର୍ଣ୍ଣିଟା 19 ବର୍ଷ ହେଲାଣି ଷ୍ଟାର୍ଟ ହେଇ ଆସିଛି। ଆପଣମାନଙ୍କ ପାଇଁ ଆମେମାନେ ଆଜି ପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ସୋପାନ ଅତିକ୍ରମ କରି ଚାଲିଛୁ। କେବଳ ଓଡ଼ିଶାରେ ନୁହଁ, ବର୍ତ୍ତମାନ ଓଡ଼ିଶା ବାହାରେ ମଧ୍ୟ ଆମର ମେସିନ୍ କାମ କରୁଛି। ଲୋକମାନଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ ଏବଂ ଆଶା ରଖୁଛୁ ଯେ ଆଗାମୀ ସମ୍ପୂର୍ଣ୍ଣ ଭାରତରେ ମଧ୍ୟ ସୌମେନ ଅଗରବତୀ ଗୋଟେ ରେନ୍ୟୁନ୍ ବ୍ରାଣ୍ଡ ହିସାବରେ କାମ କରିପାରିବ। ଏଇଥିପାଇଁ ଆପଣମାନଙ୍କର ସହଯୋଗ ନିହାତି ଭାବରେ ବହୁତ ବହୁତ ମାତ୍ରାରେ ଦରକାର। ଆପଣମାନେ ଯେମିତି ଆଗରୁ ଆମମାନଙ୍କୁ ସହଯୋଗ କରି ଆସୁଛନ୍ତି, ଆଶା କରିବି ସବୁବେଳେ ପର୍ଯ୍ୟନ୍ତ ଆପଣମାନେ ସେମିତି ଆମ ସହିତ ଯୋଡ଼ି ହେଇ ରହିବେ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ and very good afternoon to everyone, and ମଞ୍ଚରେ ବସିଥିବା ସବୁ ଡିଗ୍ନିଟାରିଜଙ୍କୁ ମୋର ପ୍ରଣାମ ଏବଂ ମୋର ହ୍ୟାଲୋ, ହାଏ ଆଉ ନମସ୍କାର ସବୁ ପ୍ରେସ୍ ଆଉ ମିଡ଼ିଆ ଭାଇମାନଙ୍କୁ। ୱେଲ୍, ଯେତେବେଳେ କୌଣସି ନୂଆ ଜିନିଷ ଲଞ୍ଚ ହୁଏ, ତାର ଉଦ୍ଦେଶ୍ୟ ବହୁତ କ୍ଲିଅର ଥାଏ, କାରଣ ଆମେ ସବୁବେଳେ ଚିନ୍ତା କରୁ ଯେ ଜିନିଷଟା କାହିଁକି ମାର୍କେଟକୁ ଆସୁଛି ଏବଂ କ'ଣ ପାଇଁ ଆସୁଛି ଆଉ ଏହାର ଉପଯୋଗିତା କ'ଣ ହେଇପାରିବ। ଯେତେବେଳେ ବି ମୁଁ ସୌମେନ ଅଗରବତୀ ସାଙ୍ଗରେ କିଛି ବର୍ଷ ହେଲା ଜଡ଼ିତ ହେଇକି ଅଛି ଏବଂ ତାଙ୍କର ପ୍ରଡକ୍ଟିଭିଟି ଉପରେ ଏବଂ ତାଙ୍କର ସୋସିଆଲ ସର୍ଭିସ୍ ଉପରେ ଯେତିକି ଗୁରୁତ୍ୱ ଅଛି, ସେଇଟା ମୁଁ ନିଜେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛି, ଜାଣିଛି ଏବଂ ତାଙ୍କ ସାଙ୍ଗରେ କାମ ମଧ୍ୟ କରୁଛି ଗ୍ରାସରୁଟ୍ ଲେଭେଲରେ। ଆପଣମାନେ ବିଶ୍ୱାସ କରିପାରିବେନି, ଯେତେବେଳେ ଗୋଟେ ମହିଳାଟେ ଗାଁରେ ରୋଜଗାର କ୍ଷମ ହେବା ପାଇଁ ଚାହୁଁଛି, ସେତେବେଳକୁ ଏମ୍ପାୱାରମେଣ୍ଟ ପାଇଁ ଯେତେବେଳେ ସୌମେନ ଅଗରବତୀ ତାଙ୍କ ପାଖରେ ଯାଇକି ଛିଡ଼ା ହେଉଛି, ସେତେବେଳେ ଜିନିଷଟା ଦ୍ୱିଗୁଣିତ ହେଇଯାଉଛି। Because ଜଣେ ଯଦି କେବଳ ରୋଜଗାର କରିବା ପାଇଁ ଚାହିଁବ, ତାକୁ ଯଦି ଅପରଚ୍ୟୁନିଟି ନଥିବ କିମ୍ବା ତା ପାଇଁ ଯଦି ସୋର୍ସେସ୍ ନଥିବ, ସେ କେବେ ବି ରୋଜଗାରକ୍ଷମ ହେଇପାରିବ ନାହିଁ। ତ ସେଥିପାଇଁ ସୌମେନ ଅଗରବତୀର ହୋଲ୍ ଟିମ୍, ହୋଲ୍ କ୍ରିଉ ଏବଂ ତାଙ୍କର ଯେତିକି ମେମ୍ବର୍ସ ମାନେ ଅଛନ୍ତି, ସେମାନେ କେମିତି ୟାକୁ ପ୍ରଡକ୍ଟିଭିଟିରେ ଲଗେଇ ପାରିବେ କାମକୁ ଏବଂ କେମିତି ଆଗକୁ ପହଞ୍ଚେଇ ପାରିବେ, ସେଇଥିପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ଏବଂ ଯେତେବେଳେ ମୁଁ ଶୁଣିଲି ଯେ ଭିଏତନାମରୁ ମେସିନ୍ ଆସୁଛି ଏବଂ କେମିତି ଡବଲ ଯେଉଁଟା ସିଙ୍ଗଲ ହେଉଥିଲା, ଯେଉଁଟାକି ଡବଲ ହେଇପାରିବ, ତା ପାଇଁ ଚେଷ୍ଟା ହେଉଛି, ତ ସେଇଟା ଜାଣିକି ମୋତେ ବହୁତ ଖୁସି ଲାଗିଲା ଏବଂ ଆଜି ତାର ଲଞ୍ଚିଂ ସେରିମନି ଅଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ଆମେମାନେ ଯେଉଁମାନଙ୍କ ସାଙ୍ଗରେ ଜଡ଼ିତ ହେଇକି ଅଛୁ, ଯେମିତି ପରିଚୟ ଫାଉଣ୍ଡେସନ ଏମିତି ଗୋଟେ ଅର୍ଗାନାଇଜେସନ ଯାହା ସାଙ୍ଗରେ ମୁଁ ଦୀର୍ଘ 12-13 ବର୍ଷ ଜଡ଼ିତ ହେଇକି ଅଛି ଏବଂ ସୋସାଇଟି ପାଇଁ ସେମାନେ ଯାହା କାମ କରୁଛନ୍ତି ତାର ପ୍ରତ୍ୟକ୍ଷଦର୍ଶୀ ମୁଁ। ତ ସେଥିପାଇଁ ରୋଜାଲିନ ମ୍ୟାମ୍କୁ ଆମେ କହିଲୁ କି ମ୍ୟାମ୍, କେମିତି ଆପଣ ଯୋଡ଼ି ହେଲା ପରେ ମହିଳାମାନେ ଆଉ ଟିକେ କେମିତି ଏମ୍ପାୱାର ହେଇପାରିବେ, ସେଥିପାଇଁ ଯଦି ଆପଣ ଆସିବେ, ଜିନିଷଟା ଜାଣିବେ, ତାହେଲେ ଆଉ ଟିକେ ଏଇଟା ଆଗକୁ ବଢ଼ିପାରିବ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଯେ ଆଜି ରୋଜାଲିନ ମ୍ୟାମ୍ ଆମ ସାଙ୍ଗରେ ଏଠି ଅଛନ୍ତି ଏବଂ ମୋର ବହୁତ ଉତ୍ତମ ବନ୍ଧୁ ଅନୁ ମଧ୍ୟ ଏଠି ଅଛନ୍ତି, ଯେଉଁଟାକି ସେ ବହୁତ ବହୁତ ବ୍ରାଣ୍ଡର ଆମ୍ବାସଡର ହିସାବରେ ଆଗରୁ କାମ କରିସାରିଛନ୍ତି। ବଟ୍ କିନ୍ତୁ ଯେତେବେଳେ ଗୋଟେ ଓଡ଼ିଶାର ଗୋଟେ ଜିନିଷ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି, ସେତେବେଳକୁ ସବୁବେଳେ ଅନୁଙ୍କ ନାଁ ଆଗରେ ଥାଏ, ସବୁବେଳେ ତାକୁ ପ୍ରଚେଷ୍ଟା କରିଥାନ୍ତି, ଆଗକୁ ନେବା ପାଇଁ ଚେଷ୍ଟା କରିଥାନ୍ତି। ସୋ ନାରୀମାନଙ୍କ ଭିତରେ ଯଦି ଏକ୍ଜାମ୍ପଲ୍ ଏବଂ ବ୍ରାଣ୍ଡ ଆମ୍ବାସଡର ଦେଖିବା, ତାହେଲେ ଏଇ ଯେତିକି ଜଣ ଅଛନ୍ତି, ଏମାନେ ମାନେ ଗୋଟେ ଗୋଟେ ଆମ୍ବାସଡର୍ସ ଏବଂ ସେଟା ଯେକୌଣସି କ୍ଷେତ୍ର ହଉ, ଆଉ ଗାଁମାନଙ୍କ ଭିତରେ ଯେତେବେଳେ ଗୋଟେ ମହିଳାଟି ଆଗକୁ ବଢ଼ିବା ପାଇଁ ଚାହେଁ, ତା ପାଇଁ ରୋଜଗାର ଦେବା ପାଇଁ ସବୁବେଳେ ସୌମେନ ଅଗରବତୀ ଆଗକୁ ବଢ଼ି ଆସିଛି। So I am very happy and honoured that ଆଜି ପ୍ରେସ୍ ମିଡ଼ିଆର ସବୁ ଭାଇ ଭଉଣୀମାନେ ଏଠି ଅଛନ୍ତି। ଏଇ ଯେଉଁ ପଦକ୍ଷେପ ସୌମେନ ଅଗରବତୀ ନେଉଛି, ତାକୁ ଆପଣମାନେ ମିଡ଼ିଆ ମାଧ୍ୟମରେ ଏବଂ ଆମର ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ସବୁ କ୍ଷେତ୍ରରେ ଯଦି ଆମେ ପହଞ୍ଚେଇ ପାରିବା, ତାହେଲେ ତାଙ୍କର ରୋଜଗାରକ୍ଷମ ଆହୁରି ବଢ଼ିପାରିବ ଏବଂ ଓଡ଼ିଶା ଏମିତି ଗୋଟେ ଗତିଶୀଳ ରାଜ୍ୟ ହେବ, ଯେଉଁଥିରେ କି କୌଣସି ଦିଗରେ ସେମାନେ ଏମିତି ପଛଘୁଞ୍ଚା ଆଉ ଦେଇପାରିବେନି, ଆଗକୁ ବଢ଼ି ଚାଲିବେ। ସୋ ନାରୀ ଶକ୍ତିର ଏମ୍ପାୱାରମେଣ୍ଟ ଜରୁରୀ ଏବଂ ଘର ପରିବାରର ରୋଜଗାର ବହୁତ ଜରୁରୀ। ଗୋଟେ ଭାଇ ଭଉଣୀଟେ ଯଦି ରୋଜଗାର କରିବ, ତାହେଲେ ତାର ପରିବାରକୁ ସେ ଆରାମରେ ଚଳେଇ ପାରିବ। ଏଇଟା ଗୋଟେ ଆଜ୍ଞା ପାରିବାରିକ ଜିନିଷ, ପରିବାର ଚଳିଲେ ଦେଶ ଆଗକୁ ବଢ଼ିବ। ସୋ ସେଥିପାଇଁ I am very happy and honoured ଏବଂ ସୌମେନ ଅଗରବତୀ ସାଙ୍ଗରେ ମୁଁ ଆଗରୁ ଜଡ଼ିତ ହେଇକି ଅଛି ଏବଂ ଆଗକୁ ମଧ୍ୟ ରହିବି। Thank you so much.
ନମସ୍କାର, ଜୟ ଜଗନ୍ନାଥ। ମଞ୍ଚରେ ମୋର ବ୍ରିଲିଏଣ୍ଟ ଭାଇ ଶାଶ୍ୱତ ପାଇଁ ବହୁତ ସାରା ଧନ୍ୟବାଦ। ସେ ଏପରି ଅର୍ଗାନାଇଜେସନ ଯୋଡ଼ିକି ଅଛନ୍ତି। ଟ୍ରୁଲି ଗ୍ଲୋବାଲ ଆଇକନ୍। ତାଙ୍କର କାର୍ଯ୍ୟ, ତାଙ୍କ କର୍ମଶକ୍ତି ଆଉ ତାଙ୍କର ଯେଉଁ ପ୍ରତିଭା ସବୁ ଦିନକୁ ଦିନ ବଢ଼ି ଚାଲିଛି ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲରେ। So I'm so glad to be a part of the wonderful family, ଯେଉଁଥିରେ ପ୍ରହ୍ଲାଦ ବାବୁ ମୋତେ ଆଜି ଇନଭାଇଟ୍ କରିଛନ୍ତି। ଏ ପରିବାରରେ ବି ମୁଁ ସାମିଲ ହେଇପାରିଛି। Next to my brother is the brilliant actress of my state, more than my soul sister. ତାଙ୍କ ବିଷୟରେ ମୁଁ ଗୋଟିଏ କଥା କହିପାରେ ଯେ ବ୍ୟାକ୍ ଏଜିଂ ଯଦି କୁହାଯାଏ କି ହିରୋଇନ୍ ଅଛନ୍ତି। ଦେନ୍ ଅନୁଜୀଙ୍କର ତ ବାସ୍ ସୁନ୍ଦରତା ଜେନେରେସନ ଟୁ ଜେନେରେସନ ଲୋକ ମନେ ହିଁ ରଖିବେ। ଦେନ୍ ବାକି ତିନି ଭଉଣୀଙ୍କୁ ଏତିକି କହିବି that women power ଆଜି ଷ୍ଟେଜରେ ଦେଖାଯାଉଛି। So thanks to three of you. So Prahlad ବାବୁ, ଆପଣଙ୍କର ଯେଉଁ ଭିଜନଟା ଅଛି, I am very sure ଯେଉଁଟା ଆମେ ପ୍ରିଭିଲେଜ ଫ୍ୟାମିଲିର ମହିଳାମାନଙ୍କ ପାଇଁ ଭାବୁଛେ, ସହରରେ ମହିଳାମାନେ କେମିତି ଉନ୍ନତି କରୁଛନ୍ତି, ଆପଣଙ୍କର ଏଇ ଯେଉଁ ବିଜନେସ୍ ମଡେଲ ସହିତ କେମିତି ସୋସାଇଟିର ଗାଁ ଗାଁରେ ମହିଳାମାନଙ୍କର ମାନେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସଟା ବଢ଼ିପାରିବ, ତା ପାଇଁ ଯେଉଁ ଷ୍ଟେପଟା ନେଉଛନ୍ତି। Time is moving very fast. ଯଦି ସମୟ ଅନୁସାରେ ଆମେ ପାଦ ନ ପକେଇବା, ପଛୁଆ ରହିଯିବା। I think Somen ଅଗରବତୀର ବୋଧେ ଥିମ୍ ହିଁ ଏଇଆ, ସମୟ ସହିତ ଯିବା ଦରକାର। ଆଉ ଗୋଟେ ସମୟ ଥିଲା machine, I think already elaborate କରିସାରିଛନ୍ତି ଆପଣମାନେ, ବଟ୍ ମୁଁ ଏତିକି କହିବି, ପରିଚୟ ଫାଉଣ୍ଡେସନ ତରଫରୁ କ'ଣ କର୍ତ୍ତବ୍ୟ ଆମମାନେ କରିପାରିବୁ, ସେଟା ସମୟ କହିବ। I don't believe in over commitments, I believe in real actions. So I think we need to start the program. ଅନୁ ଭଉଣୀଠୁ ବି ଶୁଣିବାର ଅଛି, ବାକି ଭଉଣୀମାନେ ବି ଅଛନ୍ତି। Thank you once again. ଆଉ ମିଡ଼ିଆ ଭାଇମାନେ, ଏଠି ତ ଭଉଣୀ ନାହାନ୍ତି, ସବୁ ଅଛନ୍ତି, thank you ବହୁତ। ସୋ I wish that ମିଡ଼ିଆରେ ବି ବହୁତ ଭଉଣୀମାନେ ଆସିଯାଆନ୍ତୁ, ବଟ୍ ୟେସ୍, ମିଡ଼ିଆ ଭାଇମାନେ, ଆପଣଙ୍କର ସବୁବେଳେ ପ୍ରତ୍ୟେକ ଇନିସିଏଟିଭ୍ ପାଇଁ ଆପଣମାନେ ଯେଉଁ ୱେରେ ତାକୁ ମାନେ ଆଡ଼ଭର୍ଟାଇଜ କରାଉଛନ୍ତି, hats off to each one of you. ଗୋଟେ ବହୁତ ଭଲ ସୁନ୍ଦର ଇନିସିଏଟିଭ୍, କାହିଁକିନା ଅଗରବତୀ ତ ଘରେ ଘରେ ଦରକାର। ଆମେ ଆମର ମର୍ଣ୍ଣିଂରେ ଉଠୁ କି ଇଭିନିଂ ପର୍ଯ୍ୟନ୍ତ ସବୁବେଳେ ଏଇଟା ଗୋଟେ ନେସେସରି ଜିନିଷ, ଯେଉଁଟାକି ସୁନ୍ଦର ଭାବେ ଗୋଟେ ଅର୍ଗାନାଇଜେସନ ଯଦି ସୋସାଇଟିକୁ ଆଣୁଛି, ବୋଥ୍ ୱେରେ ଭାବିପାରୁଛି ଯେ ବିଜନେସ୍ ମଡେଲ ସହିତ ଚାରିଟି ବି କାମ କରିହେବ, then I need your support. Thank you everyone for pulling me, and I'm glad to be a part of this program. Thank you once again. Vande Utkal.
ନମସ୍କାର ସମସ୍ତଙ୍କୁ। ଅନ୍ the dais ମୋର ପ୍ରିୟ ବନ୍ଧୁ, ବନ୍ଧୁ କ'ଣ କହିବି, ପରିଚୟ ଯେତେବେଳେ ଆରମ୍ଭ ହେଇଥିଲା ବୋଧେ ସେବେ ମୁଁ ଥିଲି, ମାନେ ପରିଚୟର ଉତ୍ପତ୍ତି ଯେବେଠୁ ଥିଲା ସେତେବେଳେ ବହୁତ ଗୁଡ଼ିଏ କଥା ହେଇଥିଲୁ। ମଝିରେ ବହୁତ ବ୍ୟସ୍ତ ହେଇଯାଇଛନ୍ତି, ସେଥିପାଇଁ ଯେତେବେଳେ ନ ବି ଦେଖା ହୁଏ କହିବି ଦିଏ ଯେ କେତେବେଳେ ମନେ ପକାଉନାହାନ୍ତି ମଝିରେ ମଝିରେ। ସୋ ରୋଜାଲିନ୍, ଯିଏକି ତାଙ୍କ ନିଜ କାମ ଯେବେ ଆରମ୍ଭ କରିଥିଲେ, ବହୁତ ଜିନିଷ ଡିସ୍କସନ୍ କରିଥିଲେ, କେମିତି କାମ ଆଗକୁ ନେଇକି ଯାଇ ହେବ, କ'ଣ କରିହେବ ଆଣ୍ଡ ଫ୍ୟୁଚରକୁ ଏମିତି କ'ଣ ଦେଖିବ। ଆଣ୍ଡ ତାଙ୍କ ପାଖରେ ଯିଏ ବସିଛନ୍ତି ଶାଶ୍ୱତ, ଯେମିତିକି ତାଙ୍କର କୌଣସି ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ। ବହୁତ ଆଗରୁ ଯେତେବେଳେ ଆମେ କାମ ବି କରୁଥିଲୁ, ସେତେବେଳେ ଓଡ଼ିଶାର ପ୍ରାକ୍ଟିସଠୁ ନେଇ ବା କେମିତି କାମ କେମିତି ବେଟର୍ ହେଇପାରିବ, because dance is a part of the acting also.
ବିଟୁ ବାଟରେ ରହିଲେ ଖଣ୍ଡଗିରି ବେଟ ନାୟକ ସେ ଖଣ୍ଡଗିରି ବାବା ମାନଙ୍କର ବାବା ତମେ ଚିହ୍ନନ୍ତି ନାୟକ?
ଅଭିନୟ, ନୃତ୍ୟକୁ ଛାଡ଼ିଦେଲେ ଅଭିନୟ ବି ହେଇପାରିବନି। ସୋ ସିଏ ସେଥିରେ ପାରଙ୍ଗମ ଅଛନ୍ତି ଆଉ ଆଜି ଏଇ କାର୍ଯ୍ୟକ୍ରମରେ ସମସ୍ତେ ଆମେ ମିଶିକି ଯୋଗ ଦେଇଛୁ।
ବାବା ଦେଖିଲା
କମ୍ପାନୀର ଏକ୍ଜିକ୍ୟୁଟିଭ୍ ମେମ୍ବର ଯେଉଁମାନେ ଅଛନ୍ତି ଅଫିସରେ, ସେମାନେ ଏଇଠି ଉପସ୍ଥିତ ଅଛନ୍ତି। ଆଣ୍ଡ ମୋ ସାମ୍ନାରେ କମ୍ପାନୀର ଓନର ମାନେ, ଯାହାଙ୍କ ପାଇଁ କମ୍ପାନୀ ଏଷ୍ଟାବ୍ଲିଶ ଆଉ ଯାହାଙ୍କ ପାଇଁ କମ୍ପାନୀ ଆଜି ଏଇଠି ପହଞ୍ଚିଛି ଆଉ ଆଗକୁ ଯିବାର ବହୁତ ଭିଜନ୍ ଗୋଟେ ରଖିଛନ୍ତି।
ଏତେ ବଡ଼ ତମ ଦେଖି ଦେଖିନାହାନ୍ତି ବୋଧେ।
Thank you Prahlad ବାବୁ କି having me on board, and thank you Bitu, ଯିଏକି ମୋ ସହିତ କୋଅର୍ଡିନେଟ୍ କରିଥିଲେ, ଆଣ୍ଡ thank you all.
ଏଥର ଫଟୋ ରଖିବି।
ଯେତେବେଳେ ଆମେ ଯେକୌଣସି ଗୋଟେ ମସିନ୍ ହଉ ବା ଗୋଟେ ପ୍ରଡ଼କ୍ଟ ହଉ ଆମେ ନେଇକି ଆସୁ, ସେ ପ୍ରଡ଼କ୍ଟ ପଛରେ ବହୁତ ଡିଟେଲିଂ ଥାଏ। ଟେକ୍ନିକାଲିଟି ତ ଆପଣଙ୍କୁ ତାଙ୍କର ଡେଫିନେଟଲି ଯେଉଁମାନେ ମେମ୍ବର୍ସ ଥିବେ ସେମାନେ ବୁଝେଇବେ, ବଟ୍ ମୁଁ ଯେତିକି ଜାଣିବାକୁ ପାଇଛି ସୋମେନ ଅଗରବତୀ ବିଷୟରେ, ତିନିଟା ୱାର୍ଡ଼ ଦିଆହେଇଛି: higher output, reduce labour cost and smarter technology.
ସବୁ କାମ ମତେ ହିଁ କରିନାହାନ୍ତି। କାମ କରିତେ କରିତେ ମୋର ଚୁଟି ବାଳ ଉପୁଡ଼ି ଯାଇତେ। ଆଉ ତୋର ମୁଁ ଜାଣିଛି, ମୋରି କ୍ୟାମେରାରେ ମୁଁ ତୋତେ ସେଲ୍ଫି ଦେଇଥିଲି ତମରି ଦେଖ ଦେଖ।
So ଏ ତିନିଟା ଯାକ ଜିନିଷରେ ସବୁ ଜିନିଷ ଅଛି। ମ୍ୟାନ୍ ପାୱାର କେମିତି ଆମେ ଯଦି ସବୁ ଜାଗାରେ ଆମେ ଦେଉଛୁ, କିନ୍ତୁ ବେଳେବେଳେ ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ ଯେଉଁ ଜାଗାରେ, ସେଇ ଜାଗାରେ ସେମାନେ ମ୍ୟାନ୍ ପାୱାର ବି କମ୍ ହେଇପାରିବ, ବଟ୍ ପ୍ରଡ଼କ୍ଟ ବେଶୀ ବାହାରି ପାରିବ।
ତମର ତ କହୁଛି ଷ୍ଟାଣ୍ଡ ଆଜିକାଲି ମୁଁ ଲାଗିଲା ବେଳକୁ କେମିତି କହିଲି ବରଫ ଯେତେବେଳେ ଖାଅ, କାଲି ଗୋଟେ ରସୁଣ 6 ମାସ ବାପା ନେଉଛନ୍ତି, ମୁଁ ତ କେମିତି ବି ନଥିବ।
ପ୍ରଡ଼କ୍ଟ ଅଧିକ ବାହାରିଲେ ସେଠି ବିଜନେସ୍ ଅଧିକ ହେବ। ଆଣ୍ଡ ଆର ସବୁଠୁ ବଡ଼ କି ପଏଣ୍ଟ ହେଉଛି, ଯେଉଁମାନେ ମହିଳାମାନେ ଗାଁରେ ରହିକି ନିଜର ଗୋଟେ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେଇ ବିଜନେସଟିକୁ ସେମାନେ କେମିତି କମ୍ ସମୟରେ ଅଧିକ ପ୍ରଡ଼କ୍ଟ ବାହାରି ପାରିଲେ, ସେମାନେ ମାର୍କେଟକୁ ନେଇକି ଆସିଲେ, ସେଟା ସେଲ୍ ହେଲେ ତାଙ୍କ ପାଖକୁ ଭଲ ଗୋଟେ ବେନିଫିସିଆରୀ ଆମାଉଣ୍ଟ ଗୋଟେ ଯିବ।
ତମ୍ବାଖୁ ବି ଟିକେ କହିଲି ତମ୍ବାଖୁ ବି ଟିକେ ହେଲାନି, ସେଇଥିପାଇଁ ରାଗିଛି। ବରଫ ଯେତେବେଳେ ନିଆଁ କରିଦେବି ଥଣ୍ଡା ହେଇଯିବ।
କାହିଁକି ନିଜ ହାତକୁ ସଶକ୍ତ କରିବାକୁ ହେଲେ ନିଜେ ନିଜକୁ ଏମ୍ପାୱାର୍ଡ କରିବା ଆଉ ନିଜର ଗୋଟେ ଫିନାନ୍ସିଆଲ ଷ୍ଟ୍ରକ୍ଚରକୁ ତିଆରି କରିବା ବହୁତ ବହୁତ ଜରୁରୀ। ସୋ thank you କହିବି ଯେ ପ୍ରହ୍ଲାଦ ବାବୁକୁ, ଏମିତି ଗୋଟେ ପ୍ରଡ଼କ୍ଟ ଆଜି ସେ ଲଞ୍ଚିଂ କରୁଛନ୍ତି, ଯେଉଁଥିରେ କି ତିନିଟାଙ୍କ ଜିନିଷ ଯେଉଁମାନେ ତିଆରି କରିବେ, ଯେଉଁମାନଙ୍କ ପାଖକୁ ଡିଷ୍ଟ୍ରିବ୍ୟୁଟରଙ୍କ ପାଖକୁ ଯିବ, ଯେଉଁମାନେ ସେଲ୍ କରିବେ, ବେନିଫିଟେଡ୍ ଇକ୍ୱାଲି ସମସ୍ତେ ହେବେ।
ଏଥର ମୁଁ ବି 200 ଦେଇଛି, ସେଇ କ୍ୟାମେରା ନେବି, ସେଇ କ୍ୟାମେରା ଇଏ କରିବି। ମୋ ତୁ ମୋ ପକେଟ ମୋର, ମୋ ଜିନିଷ ମୋର।
ସୋ ଏଗେନ୍ thank you କହିବି and all my best wishes. କୌଣସି କମ୍ପାନୀର ସକ୍ସେସ୍ ପଛରେ ତାଙ୍କର ଟିମ୍ର ବହୁତ ବଡ଼ ହାତ ଥାଏ। ସୋ ଆପଣଙ୍କର ଏଇ ମେସିନ୍ ଦ୍ୱାରା ଆପଣଙ୍କର ବିଜନେସ୍ ବହୁତ ଅଧିକ ହଉ, ଆପଣ ଆହୁରି ରିଚ୍ କରନ୍ତୁ ଲୋକଙ୍କ ପାଖରେ ଆଣ୍ଡ ତା ସହିତ ଏମ୍ପାୱାର ବି କରନ୍ତୁ ଯେଉଁମାନେ ଗାଁରେ ମହିଳାମାନେ ଅଛନ୍ତି, ଯେଉଁ ଉଦ୍ଦେଶ୍ୟ ନେଇକି ଆରମ୍ଭ କରିଛନ୍ତି। ଆଉ ତା ସହିତ ସେମାନଙ୍କ ପାଖରେ ଗୋଟେ ବିଜନେସ୍ର ଢାଞ୍ଚା ଯେଉଁ ମଡ୍ୟୁଲଟା ଆପଣ ପହଞ୍ଚେଇବାକୁ ଚାହୁଁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଜି ଯେ ଆକ୍ଚୁଆଲି ଯେଉଁ ପଇସାଟା ସେମାନେ ଭାବୁଥିଲେ ଆଗରୁ ରୋଜଗାର କରିବାଟା ବହୁତ କଷ୍ଟ ହେଉଛି, ଏବେ ଏତେ ପ୍ଲାଟଫର୍ମ ଆସିଗଲାଣି ଆଣ୍ଡ ଅଗରବତୀ ଗୋଟେ ଏମିତି ଜିନିଷ ଯେଉଁଥିରେ କି ସକାଳୁ ସନ୍ଧ୍ୟା ସବୁବେଳେ ଲୋକମାନେ ତାକୁ ୟୁଜ୍ କରନ୍ତି। So all my best wishes to you and your entire team, and thank you.
10, 9, 8, 7, 6, 5, 4, 3, 2, 1। ଇଏ ହେଉଛି ସେଇ ମେସିନ୍ ଆପଣମାନଙ୍କ ସାମ୍ନାରେ, ଯେଉଁ ମେସିନ୍ ପ୍ରଡକ୍ସନକୁ ଡବଲ କରିବ, ରୋଜଗାର ଦ୍ୱିଗୁଣିତ କରିବ ଏବଂ ଯେଉଁ ମହିଳା ହୁଅନ୍ତୁ କିମ୍ବା ଯୁବକ ହୁଅନ୍ତୁ, ରୋଜଗାର ଦିଗରେ ଚିନ୍ତିତ ଅଛନ୍ତି। ଯଦି ଦେଖିବା, ବର୍ତ୍ତମାନର ବଡ଼ ସମସ୍ୟା ରୋଜଗାର। ସେ ପ୍ରତି ଗାଁ କଥା ଦେଖନ୍ତୁ, ପ୍ରତି ସହର କଥା ଦେଖନ୍ତୁ,
ସହର କାହିଁ ଭିତରେ ପୁରେଇଛୁ ମୋବାଇଲ?
ସମସ୍ତ କ୍ଷେତ୍ରରେ ପୁଣି ଥରେ ଏବେ ତିନି ତିନି ଜଣ ହିରୋ ହିରୋଇନକୁ ଆମେ ପାଖରେ ପାଇଛୁ। ଆଶା କରିବୁ ବ୍ୟବସାୟ ସେଇ ଦିଗରେ ଅଧିକରୁ ଅଧିକ ଅଗ୍ରସର ହେବ, ଅଧିକା ଯେଉଁମାନେ ବେରୋଜଗାରୀ ଅଛନ୍ତି ତାଙ୍କ ପାଖରେ ରୋଜଗାର ପହଞ୍ଚିବ।
ଡବଲ ଷ୍ଟିକ୍ ମେସିନ୍ କ'ଣ ରହୁଛି? ଡବଲ ଷ୍ଟିକ୍ ମେସିନ୍ ଯୋଉଟାକି ତାର ପ୍ରିଭିୟସ୍ ପୂର୍ବରୁ ଅଲରେଡ଼ି ଆମର ଗୋଟେ ମେସିନ୍ ଥିଲା, ଯୋଉଟାକି ସିଙ୍ଗଲ ଷ୍ଟିକ୍ ମେସିନ୍ ଥିଲା, ଯୋଉଟାକି ଆଟ୍ ଟାଇମ୍ ଗୋଟେ ହିଁ ଷ୍ଟିକ୍ ବାହାରୁଥିଲା। ବଟ୍ ଏବେ ନୂଆ ଆମେ ଆଣିଲୁ ମାର୍କେଟକୁ, ଯୋଉଟାକି ଡବଲ ଷ୍ଟିକ୍ ମେସିନ୍, ଯୋଉଟାକି ଭାରତ ଦେଶରେ କାହା ପାଖରେ ବି ନାହିଁ। ଫାର୍ଷ୍ଟ ସୌମେନ ଅଗରବତୀ ଆଜି ଲଞ୍ଚ କଲା, ଯୋଉଟାକି ଓଡ଼ିଶାର ଇତିହାସ ଆଜି ରଚିଲା ସୌମେନ ଅଗରବତୀ। ଆପଣମାନେ ଭଲସେ ଜାଣିଛନ୍ତି କି ପ୍ରତି ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁବେଳେ ସବୁ ଜାଗାରେ ସମସ୍ତଙ୍କୁ ସାହାଯ୍ୟ, ରୋଜଗାରକ୍ଷମ ସବୁବେଳେ ସୌମେନ ଅଗରବତୀ ଠିଆ ହେଇ ଆସିଛି। ଯୁବ ହଉ ବା ଯୁବତୀ ହଉ ବା ବିବାହିତ ହଉ, ଯିଏ ବି ହଉ, ସମସ୍ତଙ୍କ ପାଖରେ ସୌମେନ ଅଗରବତୀ ଆଜି ଠିଆ ହେଇଛି। ତ ଏବେ ଆପଣଙ୍କର ଦୁଇ ଗୁଣ ପ୍ରଡକ୍ସନ୍, ଯୋଉଟାକି ଡବଲ ଷ୍ଟିକ୍ ମେସିନ୍ରେ ଆପଣ ପ୍ରଡକ୍ସନ୍ କରୁଥିଲେ, ୱାନ୍ ଷ୍ଟିକ୍ ବାହାରୁଥିଲା, ଏଥିରେ ଲେବର ଖର୍ଚ୍ଚ ୱାନ୍ ଲେବର ଖର୍ଚ୍ଚ ହେଉଥିଲା। ଏଥିରେ କିନ୍ତୁ ଆପଣଙ୍କର ଡବଲ ଷ୍ଟିକ୍ ବାହାରିବ, ୱାନ୍ ଲେବର ଖର୍ଚ୍ଚ ହେବ। ଏଥିରେ ଆପଣଙ୍କ ମ୍ୟାନ୍ ପାୱାର ବି ୱାନ୍ ରହିଲା, ଆପଣଙ୍କର ଇଲେକ୍ଟ୍ରିକ୍ ବି ଆପଣଙ୍କର ବହୁତ କମ୍ ଖର୍ଚ୍ଚ ହେଲା। ମାନେ ସ୍ୱଳ୍ପ ବିନିମୟରେ ବହୁତ ଭଲ ରୋଜଗାର ଆପଣଙ୍କୁ ସୌମେନ ଅଗରବତୀ ଏବେ ଦେବ। ଖୁସିର କଥା, ଯେଉଁମାନେ କି ଆଗକୁ ନେବାକୁ ଚାହୁଁଛନ୍ତି, ଅଲରେଡ଼ି ବି ଆମର କଷ୍ଟମର ମାନେ ବୁକିଂ କରିଛନ୍ତି। ତ ଆପଣମାନଙ୍କ ପାଇଁ ଏବେ ନୂଆ ମେସିନ୍ ଆସିଗଲା। ଆପଣମାନେ ଆସନ୍ତୁ, ଏଇ ଯେଉଁ ମେସିନ୍ ନିଅନ୍ତୁ ଘରେ ଘରେ। ଏଇଟା ଆପଣଙ୍କର ତ SHG group ମାନେ ଯେମିତି ଆଗରୁ ୱାନ୍ ଷ୍ଟିକ୍ର ମେସିନ୍ ନେଉଥିଲେ, ଯେଉଁମାନେ କି ଆଗରୁ ମୋତେ ନିଜେ ବି କହିଛନ୍ତି କି ନାଇଁ ମ୍ୟାଡ଼ାମ୍, ଆମେ ଅଳ୍ପ ଖର୍ଚ୍ଚରେ କେମିତି ଅଧିକା ଇନକମ୍ କରିବୁ। ତ ଏବେ ସୌମେନ ଅଗରବତୀ ଆପଣମାନଙ୍କ ପାଇଁ ନେଇ ଆସିଲା। ତ ଏବେ ଆପଣମାନେ ଆସନ୍ତୁ, ଏଇ ସୁନ୍ଦର ମେସିନ୍ଟାକୁ ନିଅନ୍ତୁ, ବହୁତ ପରିମାଣରେ ଆପଣ ଲାଭବାନ ହୁଅନ୍ତୁ। ମୁଁ ଏତିକି କହିକି ବିଦାୟ ନେବି।